ଏଇ ବୋପା ଆସିଗଲା।
ଓହୋ, ଏଠି ନଡ଼ିଆ ଫଳିଛି।
ଫଳିଛି।
ହେଇ, ଦିଟା ଖଣ୍ଡ ନେଇଯା ତଳି ଗଲା ବେଳକୁ।
ଦିଟା କାହିଁ, ଗଛ ନେଇଯାଉନ, ନଗେଇଦବ।
କଣ?
ଆଙ୍କର ତଳେ ଯୋଡ଼ା ଆମ୍ବ ହଉଛି।
ଖାଲି କଣ ଆଙ୍କର? ଆଉ ସମସ୍ତ ତଳେ ତ ଯୋଡ଼ାଏ ଆମ୍ବ। ଆଉ ତମେ ବୁଝିଲ କିଛି, ତମେ ବାଘ ଗୋଟେ ପାଉନା। ଓହୋ ଭଗବାନ, ଭଗବାନ ନାରାୟଣ ପ୍ରଭୁ, କି ଖରା!
କଣ ଭଗବାନ ଭଗବାନ? ତମେ ଗୋଟେ ଯମପୁରରେ ମହାରାଜା, ଏ ଖରାକୁ ଡରି ବିକଳିଆ ହେଇ ଭଗବାନ ଡାକୁଛ।
ଆଉ ମୁଁ ତମ ହେଲି ବୋଲି କଣ ମତେ ଖରା ନାହିଁ?
କାଇଁ?
ଖରା କାଟୁ ନାହିଁ?
କାଇଁ?
ଆଁ? କାଟୁ ନାହିଁ?
କାଇଁ?
ତମ କେତେ ପାଣି ସେ ପଳାଶୁଣି ଯାଇକି ଫେରିକି ଆଇଲ?
କୁଆଡ଼େ?
ପଳାଶୁଣି ବା ସିଆଡ଼ି ପାଖରେ।
କୋଉ ସିଆରପି, କୋଉ ପଳାଶୁଣି?
କଣ ତମେ ଯମପୁରରୁ ଆଉଛ, ପଳାଶୁଣି ସିଆରପି ଜାଣିନ?
ଆଉ ମୁଁ ଯମପୁରରେ ରହିଲା ଲୋକ, ସେ ମାଳତୀ ପଟପୁର କଥା କେମିତି ଜାଣିବି? ଅଯଥା କଥା। ଆଚ୍ଛା ଯମପୁର ମହାରାଜ।
ହଁ।
ଆଚ୍ଛା, ତମେ ଯମ ନା ଗାଈ ଚରାଳି?
ଗୋଟେ
ପଘା ଧରିକି ଆଇଛ ମତେ।
ଆରେ ଇଏ ପା ଯମ ଦୌଡ଼ି ମୁଁ ବିକଳରେ ଛାଡ଼ି ଦେଇ ଆଇଲି, ଏଠି ଗୋଟେ ଦୌଡ଼ି କିଣିକି ଆଣିବାକୁ ପଇଲା।
କାହିଁକି?
କାହିଁ କଣ, ଆମର ତ ଗୋଟେ ପୂର୍ବପୁରୁଷରୁ ଗୋଟେ ପ୍ରଥା ଅଛି।
ପ୍ରଥା
ଆଚ୍ଛା।
ଜେଜେ ଯେତେବେଳେ ଯମ ଥିଲେ, ସିଏ ନଉଥିଲେ କୋଉଥିରେ ନା ଦୌଡ଼ିରେ।
ଦଉଡ଼ିରେ।
ଯେତେବେଳେ ବାପା ଆଇଲେ, ସେ କୋଉଥିରେ ନା ଦୌଡ଼ିରେ।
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 ଆଉ ମୁଁ ଯଦି ଦୌଡ଼ିରେ ବାନ୍ଧିକି ନ ନେଇକି ତାଙ୍କୁ ଅଟେଇକି ଲକ୍ଷ୍ମୀ ବସରେ ନେଇକି ଯିବି, କଥା ଖରାପ ହବନି? ହେଇଠି ଟୋଟାଲ ସେ ଯମପୁରରେ ଇଜ୍ଜତ ମନ ଦେଇକି ପେଜ ପାଣି ଫୋପାଡ଼ି।
ଖରାପ କଥା ଏଗୁଡ଼ା।
ଖରାପ କଥା ନୁହଁ?
ବହୁତ ଖରାପ କଥା।
ଆଉ ତମ ଡାଇଲଗଟା କଣ ଦେଖିଲ?
ହଁ, କହୁନା।
ୟା ପରେ ମୋ ଡାଇଲଗଟା କଣ?
ଡାଇଲଗଟା ଏଠି ଅଛି।
ବୁଝିଲ ଗୁପ୍ତ ଯମ, ହଁ।
ମୋର କାହିଁ?
ତମର କାହିଁକି ସାର୍ ଖାଲି କହିବେ।
କାହିଁକି ସାର୍ କହିବି ନା, ମୋର ବଡ଼ ଡାଇଲଗଟା।
ବୁଝିଲ ଗୁପ୍ତ।
ଆଜ୍ଞା, କଣ?
ବୁଝିଲ ଗୁପ୍ତ।
ଆଉ ରୋଗ ଲଗେଇବ।
ଗୁପ୍ତ ରୋଗ।
ବୁଝିଲ ଗୁପ୍ତ।
ଆଜ୍ଞା।
ଯମ ପୋଷ୍ଟରୁ ଇସ୍ତଫା ଦେଇଦେଇ ପଛେ, ଆଉ କିନ୍ତୁ ପୃଥିବୀ ପୃଷ୍ଠରେ ଆସିବିନି।
ଆଚ୍ଛା।
ଏ ଖରା ଭଳିଆ ଜିନିଷରେ ଜମା ପୃଥିବୀ ପୃଷ୍ଠକୁ ଆସିବିନି।
କାହିଁକି ସାର୍?
କାହିଁକି ସାର୍ ମାନେ ତମେ ଆଗରୁ ଜାଣିଛ ସେ ସୂର୍ଯ୍ୟ ମୋର ପଡେନି।
ସୂର୍ଯ୍ୟ ବାପା ଏବେ।
ବାପା ହେବେ, ମୁଁ ଜାଣିନି କି? ବାପାଙ୍କୁ ଯେତିକି ମୁଁ ପୂଜ୍ୟ ଭାବିକି ତାଙ୍କୁ ପୂଜା କରୁଛି, ସେ ସେତିକି ମୋଟାର ଗୋଟିଏ ତମେ ଜାଣିବା କଥା, ତମର ପୁଅଟା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବ, ତମେ କେମିତି ଖରା ପୁରା ଦାନ୍ତ କାମୁଡ଼ି କରୁଛ, ସହି ପାରୁନା। କାହିଁ କହିଲ?
ବାପା ପୁଅଠୁ ଅଧିକା ବାଟ ପଳେଇଲେ ଖରାପ ହବ?
ଆଉ ସିଏ ଯେତେବେଳେ ଜନ୍ମ ଥିଲେ, ସିଏ ମାତ୍ର ଦିଥର, ତାଙ୍କୁ ଆଉ ଭୋଟ ଦେଲେନି।
ଆଚ୍ଛା।
ପାଞ୍ଚ ଟର୍ମ ଆଉ ଅଛି ନା, ଆଉ ସେତିକି ଗୋଟେ ଅଛି, ଆଉ ଖାସିୟତ ସେତିକି ଅଛି ନା ଆଉ।
ହଁ। ଖାସି ଭଳିଆ ଦେଖାଗଲାଣି, ଖାସିୟତ।
ବୁଝିଲ ଗୁପ୍ତ।
ତମେ ସବୁ କାମରେ ଲିପ୍ତ, ମତେ ଡାକୁଛ ଗୁପ୍ତ। ଚିତ୍ତଟା ଲଗଉନା।
ଶୁଣ, ଚିତ୍ତ ଇଏ ତ କହିପାରିବିନି।
ଖାଲି ଗୁପ୍ତ।
ହଁ, ବୁଝିଲ ଗୁପ୍ତ।
ହଁ।
ମାନେ ଆମ ପରିବାର ଲୋକଙ୍କର ଗୋଟେ କାଣ୍ଡ ଜ୍ଞାନ।
କୋଉ ଜ୍ଞାନ ନାହିଁ?
କାଣ୍ଡ ଜ୍ଞାନ ଗୋଟେ ନାହିଁ।
ହଁ।
ମୁଁ ଗୋଟେ ଶରୀର, ମୋ ଓଜନ ହଉଛି 43 କିଲୋ।
ଆଚ୍ଛା।
ଗୋଟେ ହେଲମେଟ ଇଏ କି ହିସାବରେ ଧରିକି କହିଲ?
55 କିଲୋ।
ଛି, ଛି, ଛି।
ବାଳ ହେଲମେଟ।
ମହାରାଜ, ମୁଣ୍ଡରେ ଲଗାନ୍ତୁ, ନହେଲେ ପିଏମଜି ପାଖରେ ଯୋଉ ଟ୍ରାଫିକ ଚେକିଂ ହଉଛି, 500 ଫାଇନ ଦବ।
ଗଣିତ ଆଉ।
ଆଉ ମଲା ସାଢ଼େ ତିନିଶହ ଟଙ୍କା।
ଏ ତମେ ତଳକୁ ଆଇଲ କେମିତି?
ହେ ମଲା, ମୁଁ କଣ କହିବି? ରାପିଡୋ ବୁକ୍ କଲି, 41 ଟଙ୍କା ଦେଲେ, ଆସିକିରି ମର୍ତ୍ତ୍ୟମଣ୍ଡଳରେ।
ରାପିଡୋ ଅଛି?
ଆଉ ମଲା, ସବୁଠି ଅଛି ରାପିଡୋ କଣ?
ଆଉ ସୁବିଧା ହେଲା, ମତେ ଟିକେ ଗଲାବେଳେ ନେଇଯିବ।
କାଇଁ, ତମର ସେଠି ଯୌତୁକ ମଇଁଷା ଗଲା କୁଆଡ଼େ କି?
ତମେ ସେ ବାଳ କଥା କହନା, ମୁଁ ତମକୁ ଦାବଡ଼ା ମାରିଦେବି।
ଦାବଡ଼ା ମାରିଦବ?
ଆଉ?
କାଇଁ?
ଇରେ, ସେଇ ମଇଁଷି ପାଇଁ ସକାଳୁ ମୁଁ ଟେନସନ।
କାଇଁ, କାହାକୁ କଣ ରେପ୍ କରିଦେଲା?
ରେପ୍ କଥା ନୁହଁ ମ।
ଆଉ?
ଇରେ, ମୁଁ କହିଲି, ଇରେ ମଉସି।
ହଁ।
ଏ ବାପା, ଆଉ ଆଉ?
କଣ ବାପା? କଣ ବାପାକୁ ସୂର୍ଯ୍ୟ, ମଇଁଷିକୁ ବାପା?
ତାକୁ ଟିକେ ଗେଲ ଦେଖ, ତମକୁ ଗେଲ ବାଣ୍ଟ ହୁଏନି।
ଏ କହିସାରିଲଣି ବା।
ସେଇ ଗେଲରେ ଗୋଟେ କହିଦେ ଆଉ। ହେଲା।
ହଁ।
ମୁଁ କହିଲି, ବାପା, ଆଉ ଭାରତପୁରର ଗୋଟେ ପୃଥିବୀ ପଡ଼ାରେ, ଏ ଯୋଉ ପୃଥିବୀ ପଡ଼ାରେ ଗୋଟେ ଭାରତପୁରରେ ଅଛି ଜିନିଷ, ଗୋଟେ ରେସ୍କ୍ୟୁ ଅଛି।
କଣ ଅଛି?
ରେସ୍କ୍ୟୁ।
ମହାରାଜ ନା ସାପ ଧରା?
ହେଲା, ସେଇ ହେଲା ଏକା କଥା। ଗୋଟେ ରେସ୍କ୍ୟୁ ଅଛି।
ହଁ।
ଆଉ ଚାଲ ଯିବା, ଖାଲି ଧରିନି ଆଜ୍ଞା।
ଆଚ୍ଛା।
ଇରେ ମତେ ହଁ ହଁ କଲା, କହିଲା ହଁ ତମେ ଚାଲୁନ, ପଛରେ ଅଛି। ମୁଁ ତ ନେଇ ଗଲେ ଗଲା ଆଉ।
ଆଉ
ସେ ଭଳିଆ ଭରସାରେ କହିଲା କନଫିଡେଣ୍ଟଲି, ମୁଁ କହିଲି ହେଲା।
ହେଲା।
ଇରେ, ତାରି ଭରସାରେ ମୁଁ ଭୁବନେଶ୍ୱର ଗଲି, କଷ୍ଟ୍ୟୁମ୍ ଆଇଲି, ପ୍ରମୋଦ ଭାଇ ମେକଅପ୍ ଦେଲେ, ମୁଁ ପୁରା ଚିତା ଚନ୍ଦନ କାଟି ବାହାରିଲି।
ବାହାରିଲି।
ତା ପଛରେ ବସିଲି।
ହଁ।
ଆସିକି ଠିକ ଚନ୍ଦ୍ରନଗର ହେଇଛି, ଇଏ ପୃଥିବୀ ଖରା ଦେଖି ଦେଖି ଶଳା ସେଇଠି ମତେ କଚାଡ଼ି ଦେଇ ପଳେଇଲା, ମୁଁ ପଡ଼ିଛି।
ହଁ।
କଚାଡ଼ି ଦେଇକି ପଳେଇଲା।
ମଇଁଷିଟା ହିଷ୍ଟ୍ରିଆ ଅଛି ଆଉ ମାଇ ମଇଁଷି ଦେଖି ତମକୁ ଫୋପାଡ଼ି ଦେଇ ପଳେଇଛି ଆଉ।
କଥା କହିଲେ ଏସବୁ।
ଏ, ଛି ଛି ଛି। ତାପରେ ଆଇଲେ ଫେର କେମିତି?
କହନା କହନା, ସେ ଭାରି ମାନେ ଅକଳିଆ କଥା।
ହଁ।
ବୁଝିଲ?
କଣ କହିଲ?
ମୁଁ ଯଦି ଛାଡ଼ି ଦେଇ ପଳେଇଲା, ମୁଁ ପୁଣି କଣ କଲି?
ହଁ। କଣ କଲ?
ନା ଛତାଣକୁ ଫୋନ କଲି।
ଛଞ୍ଚାଣକୁ?
ଛଞ୍ଚାଣ ବାଲା ଗାଣ୍ଡି ଘୁମି ଦେଇଥିଲା।
ହେଲୁ।
ମନ ତ କଥା ଆଉ ତମରି ଗାଣ୍ଡି ବେଶୀ ଘୁମେ ଆଉ ଗେଲରେ ଆଉ ହେଲା।
କାହିଁ ଏଗୁଡ଼ା ଏଠି କହ? ଆଚ୍ଛା।
ବୁଝିଲ?
ହଁ।
ଛତାଣକୁ ଫୋନ କଲି।
ହୁଁ।
ମୁଁ କହିଲି, ଆରେ ପୁଅ, ରେଡି ଅଛୁ?
ହଁ।
କାଇଁ କାଇଁ ହେଲା? ନା, ଗୋଟେ କାମ ଥିଲା। ନା, ହଁ ସାର୍, ଫ୍ରି ଅଛି।
ଆଚ୍ଛା।
ମୁଁ କହିଲି, ବାପା ଟିକେ ଆସେ, ସେ ଟିକେ ପୃଥିବୀକୁ ଯିବା, ଗୋଟେ ଭାରତରେ ଗୋଟେ ଅଛି, ଗୋଟେ ଜିନିଷ ରେସ୍କ୍ୟୁ କରିଦେଇ ନେଇ ଆସିବା।
ଆଚ୍ଛା। ଆଚ୍ଛା।
ହେଲା।
ହୁଁ।
ମତେ କହିଲା, ହଁ ସାର୍, ମୁଁ ରେଡି ଅଛି।
ଆଚ୍ଛା।
ହେଲା ଆଉ ଆସିଲା ଆଉ ମୁଁ ଯାଇ 10 ମିନିଟ୍ରେ ପହଞ୍ଚି ମତେ କହିଲା।
ହଁ। ଆଚ୍ଛା।
ଠିକ ଫୋନ କାଟିଲା, ପୁଣି 2 ମିନିଟ୍ ଗୋଟେ ମିନିଟ୍ ଯାଇଛି, ପୁଣି ଫୋନ କଲା। ମୁଁ କହିଲି, କଣ ହେଇଛି? ନା ସାର୍, ଟିକେ ହ୍ୱାଟ୍ସଆପ୍ କହିଲେ। ମୁଁ କହିଲି, କାହିଁକି? ନା, ଆପଣ ଆସୁନାହାନ୍ତି ଦେଖିବେ। ମୁଁ ଗଲା ବେଳକୁ ସ୍କାନର ପଢି ତଳେ ଲେଖା 160 ପଠାଅ, ଖରାକୁ ବିୟର ନହେଲେ ହବନି।
ନହେଲେ
ଆଉ ପୁଣି କିଙ୍ଗଫିସର ଦେଲି, ମିଠା ଦେଲା, କଣ କହିବି?
ବଢିଆ ବଢିଆ ଗୋଟେ ମହାରାଜ।
ହଁ?
ବାଦାମ ଗୋଟେ ବସି ଗପ।